ବ୍ଲକ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ପକ୍ଷରୁ ସାଧାରଣ ପ୍ରସ୍ତୁତି ବୈଠକ। 24-25 ଶିକ୍ଷାବର୍ଷ ପାଇଁ ବ୍ଲକ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଡେଲାଙ୍ଗ ପକ୍ଷରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଡେଲାଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ବିନୋଦ ପରିମାଣିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ କ୍ରୀଡ଼ା ସମ୍ପାଦକ ସୂର୍ଯ୍ୟନାରାୟଣ ଜେନା, ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବିଶ୍ୱାଳ, ଡେଲାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ନଟବର ସେଠୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସିଆର୍ସିସି। ଖୋଖୋ, ଫୁଟବଲ, କବାଡ଼ି, କ୍ରିକେଟ ଇତ୍ୟାଦି ଖେଳ ବ୍ଲକ ସ୍ତରରେ କରାଯିବା ସହ ଜିଲ୍ଲା ସ୍ତରରେ କିପରି ଆୟୋଜନ କରାଯିବ ଏହି ବୈଠକରେ ଆଲୋଚନା କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ମୁଦୁଲି ଏବଂ ଜିଲ୍ଲା ଓ ରାଜ୍ୟରେ ଶ୍ରେଷ୍ଠ ଖେଳ ପ୍ରଶିକ୍ଷକ ନଟବର ସେଠୀଙ୍କୁ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ପରିମାଣିକଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ କ୍ରୀଡ଼ା ସମ୍ପାଦକ ସୂର୍ଯ୍ୟନାରାୟଣ ଜେନା।
ବିଓ ଡେଲାଙ୍ଗ କହୁଛି। ଆମର ଆଜି କ୍ରୀଡ଼ା ସଂଘର ବାର୍ଷିକ ସାଧାରଣ ସଭା ହେଉଛି। ଆସନ୍ତା ସେସନ୍ ପାଇଁ ଆମେ କ'ଣ କ'ଣ କାର୍ଯ୍ୟକ୍ରମ ନେବୁ ହାତକୁ, ସେଗୁଡ଼ିକ ଆଲୋଚନା ହେଉଛି। ଆଉ ଆମେ ଭିନ୍ନ ଭିନ୍ନ ତାରିଖ ନିର୍ଦ୍ଧାରଣ କରିସାରିଛୁ। ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଯେବେ ହେବ, ତା ପୂର୍ବରୁ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ପୁରସ୍ତମ ମୁଦୁଲି, ଶାରୀରିକ ଶିକ୍ଷା ଶିକ୍ଷକ, ସିଂହବରମପୁର ହାଇସ୍କୁଲ।
ସାର୍, ଆପଣ ଆଜି କେତେ ଖୁସି ଅଛନ୍ତି? ବିଓ ସାର୍ ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କଲେ, କ'ଣ ପାଇଁକି ଆପଣ ସମ୍ବର୍ଦ୍ଧିତ ହେଇଛନ୍ତି?
ଆଜି ଆମ ବ୍ଲକ ସ୍ତରୀୟ ସ୍ପୋର୍ଟସ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ମଧ୍ୟ ବିଓ, ସବୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସିଆର୍ସି ଏବଂ ପିଟିଆଇ, ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ଥିଲେ। ମୁଁ ରାଜ୍ୟ ସରକାରଙ୍କ ତରଫରୁ ପୁରସ୍କୃତ ହୋଇଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୁଁ ପ୍ରାର୍ଥନା କରୁଛି ସବୁବେଳେ କର୍ମର ଫଳ କେବେ ବୃଥା ଯାଏନି। କର୍ମର ଫଳ ଦିନେ ନା ଦିନେ ନିଶ୍ଚିତ ଫଳିବ। ଯଦି ଆମେ ସୁକର୍ମ କରିବା, ତାହେଲେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ମୁଁ ସୂର୍ଯ୍ୟନାରାୟଣ ଜେନା, ଶାରୀରିକ ଶିକ୍ଷା ଶିକ୍ଷକ ତଥା ବ୍ଲକ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଡେଲାଙ୍ଗ ବ୍ଲକ ସମ୍ପାଦକ। ଆଜି ଆମ ଡେଲାଙ୍ଗ ବ୍ଲକ କ୍ରୀଡ଼ା ସଂଗଠନ ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନର ସାଧାରଣ ସଭା ଅନୁଷ୍ଠିତ ହେଉଛି। ଏଥିରେ ଡେଲାଙ୍ଗ ବ୍ଲକର 23ଟି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅପର ପ୍ରାଇମେରୀ ବିଦ୍ୟାଳୟର 75 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସାମୟିକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜି ବିଗତ ବର୍ଷର ସମୀକ୍ଷା ହେଇଛି ଏବଂ ଡେଲାଙ୍ଗର ଯେଉଁ ପୁରୀ ଜିଲ୍ଲାରେ ସଫଳତା, ଖୋଖୋରେ 4ରୁ 4 ଚମ୍ପିଆନ ଏବଂ କବାଡ଼ିରେ ମଧ୍ୟ 4ଟି ଇଭେଣ୍ଟରୁ 3ଟିରେ ଚମ୍ପିଆନ, ଗୋଟେ ରନର୍ସ ଅପ୍, ଏଭଳି ଭାବେ ଯେଉଁ କୃତିତ୍ୱ ହେଇଛି ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଚଳିତ ଶିକ୍ଷାବର୍ଷ ପାଇଁ ଆମେ ମଧ୍ୟ ପ୍ଲାନିଂ ତିଆରି କରିଛୁ, କେଉଁଠି କେଉଁ ଇଭେଣ୍ଟ ହେବ ଏବଂ ତା ବିଷୟରେ ଆଜିର ସମ୍ପୂର୍ଣ୍ଣ ଆଲୋଚନା ହେଇଛି। ଆମ ପ୍ରିୟ ବିଓ ଶ୍ରୀଯୁକ୍ତ ବିନୋଦ ପ୍ରମାଣିକ ମହୋଦୟଙ୍କ ଉପସ୍ଥିତିରେ ସମସ୍ତ ତତ୍ତ୍ୱାବଧାନରେ ଏହି ସଭା କାର୍ଯ୍ୟକ୍ରମ।
ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।